ଦେଖନ୍ତୁ, ଛତୁ ଭଜାର କଲର୍ କେତେ ସୁନ୍ଦର ହେଇଛି। ଆଉ ଇଏ ତ ପୁରା ଶୁଖା ଭଜା, ଏହାକୁ ମୁଁ ଗ୍ରେଭି ବା ମସଲା ବାଲା ତରକାରୀ ବନେଇନି, ଆଉ ଭଜା ବନେଇଛି। ଆଉ ଆପଣମାନେ ୟାକୁ ୟା ସହିତ ରୁଟି, ପରାଠା ବା ପୁରୀ ସହିତ ଖାଇଲେ ବହୁତ ଭଲ ଲାଗେ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ମୁଁ ଆଜି କେମିତି ବନଉଛି ଆପଣଙ୍କୁ ଦେଖାଉଛି। ଏଇଟା ହେଲା ପାଳ ଛତୁ। ଦେଖନ୍ତୁ, ମୁଁ ପାଖାପାଖି 500 ଗ୍ରାମର ପାଳ ଛତୁ ନେଇ ଆସିଛି। ଆଉ କଢ଼ି ଛତୁ ଗୁଡ଼ାକ ଆପଣ ଦେଖିପାରୁଥିବେ, ଆଉ କିଛି କିଛି ଫୁଟି ଯାଇଛି, ଅଧା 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 ଫୁଟିଛି, ଭଲ ଛତୁ। ଆଉ ସେଇ ଛତୁକୁ ଆମେ ଏବେ କ'ଣ କରିବା ନା, କାଟିକି ଗୋଟେ ପାତ୍ରରେ ରଖିଦେବା। ମୁଁ ତାକୁ କାଟିକି ଦେଖନ୍ତୁ ଗୋଟେ ପାତ୍ରରେ ରଖିଦେଇଛି ପାଣି ଦେଇକି। ଆଉ ସେଥିରେ ମୁଁ ଲଗଭଗ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଦେଇକି ତାକୁ ପାଣି ସହିତ ଗୋଳେଇ ଦେବା। ଆପଣମାନେ ତ ଜାଣିଥିବେ, ଛତୁକୁ ପାଣିରେ ହଳଦୀ ଗୁଣ୍ଡ ଦେଇକି ଗୋଳାଯାଏ। ଆଉ ଏବେ ମୁଁ ତା ସହିତ କ'ଣ କରିଛି ନା, ଗୋଟେ ପିଆଜ, ଦୁଇଟି ଆଳୁ, ଆଉ ଗୋଟେ ଟମାଟୋ, ଗୋଟେ ରସୁଣ ଆଉ 1.5 ଇଞ୍ଚ ସାଇଜ୍ର ଗୋଟେ ଖଣ୍ଡ ଅଦା ମୁଁ ନେଇଛି। ଆଉ ଏବେ ଆମେ କ'ଣ କରିବା ନା, ତାକୁ କାଟିଦେବା, କାଟି ନେବା। ଚାଲନ୍ତୁ, ଟମାଟୋ ମୁଁ କାଟି ନେଇଛି, ପିଆଜ କାଟି ନେଇଛି, ଆଳୁକୁ ଦେଖନ୍ତୁ ଲମ୍ବା ଲମ୍ବା କରିକି କାଟି ନେଇଛି, ଆଉ କ୍ରସ୍ କରି ନେଇଛି ମୁଁ ଅଦା ଆଉ ରସୁଣକୁ। ତା ସହିତ ଛତୁକୁ ପୁରା ଛାଣିକି ଚିପୁଡ଼ିକି ଗୋଟେ ଜାଗାରେ ମୁଁ ରଖିଦେଇଛି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କଡ଼େଇକୁ ବସେଇ ଦେଇଛି। ଆପଣ କ'ଣ କରିବେ ନା, ସେଥିରେ ସୋରିଷ ତେଲ, ଛତୁ ତରକାରୀ ବା ଛତୁ ଭଜା ପାଇଁ ସୋରିଷ ତେଲ the best, ଖାଇବାକୁ ବହୁତ ଭଲ ଲାଗେ, ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଆସେ। ସୋରିଷ ତେଲ ଦେଇ ମୁଁ କ'ଣ କଲି ନା, ଏବେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରା, ଅଧା ଚାମଚ ଜିରା ମୁଁ ଫୁଟେଇଦେଲି। ସେ ଫୁଟି ସାରିବା ପରେ ଜିରା ଦେଖନ୍ତୁ, ପ୍ରଥମେ ମୁଁ ରସୁଣ ଯେଉଁ କ୍ରସ୍ କରିକି ରଖିଥିଲି ତାକୁ ହାଲକା ଭାଜି ନେଉଛି। ତାକୁ ମୋଟେ ପୋଡ଼ିବେନି, ଯେଉଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆପଣଙ୍କର ଗ୍ୟାସ୍। ଆଉ ତାପରେ ପିଆଜ ମୁଁ ଦେଇଦେଲି, କାହିଁକିନା ଏହାର ଗନ୍ଧ ଟିକେ ମରିଯିବା ପାଇଁ, କାହିଁକିନା ଏଟା ତ ମସଲା ନୁହେଁ ନା, ମସଲା ଦେଇଥିଲେ କଷିବାକୁ ମୋତେ ପଡ଼ିଥାନ୍ତା, ଯାହାହେଲେ ବି 10-15 ମିନିଟ୍ ଲାଗିଥାନ୍ତା। ତେଣୁ ଏବେ ଆମେ କ'ଣ କରିବା ନା, ମୁଁ ଏବେ ରସୁଣ ଫାଷ୍ଟ ହାଲକା ଭାଜି ନେଲି, ତାପରେ ପିଆଜ ଦେଇଦେଲି, ତାପରେ ଅଦା ଦେଇଦେଇଛି। ଦେଇକି ଆମେ କ'ଣ କରିବା ନା, ଏବେ ତାକୁ ଭାଜି ନେବା। ଭଲରେ ଟିକେ ଭାଜି ନେବେ, ଯେମିତିକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, 3-4 ମିନିଟ୍, ବେଶୀ ନାହିଁ, ଭାଜିଦେବେ। ଆଉ ଏଇ ଭଜାରେ କ'ଣଟା ତେଲ ଟିକେ ଅଧିକା ଦେବେ ଯାହାହେଲେ ବି। ଆଉ ତା ଦେଖନ୍ତୁ, ଏବେ ପୁରା ଭଜା ହେଇ ଆସିଲାଣି। ଆମେ ଏବେ କ'ଣ କରିବା ନା, କଟା ହୋଇଥିବା ଆଳୁ ଖଣ୍ଡକୁ ପ୍ରଥମେ ଦେଇଦେବା। ଆଳୁକୁ ଦେଇକି ଟିକେ ଭାଜି ନେବା, 3ରୁ 4 ମିନିଟ୍ ସମୟ ଭାଜି ନେଇକି ଆମେ ତାକୁ ଭାଜି ନେବା। ଦେଲେ ଆଗ ଆଳୁଟା ଦେଲେ କ'ଣ ନା ପାଖାପାଖି ଅଧା ସିଝିବ। ଛତୁ ତ ଆମର ବହୁତ କମ୍ ସମୟ ଲାଗେ ସିଝିବା ପାଇଁ, ଆଉ ଆଳୁକୁ ଦେଲେ କ'ଣ ହେବ ନା, ଆମର ଆଗ ସିଝିଯିବ। ଦେଖନ୍ତୁ, ଆମର ମୁଁ ଦେଇଦେଲି। ଏବେ ଆମେ କ'ଣ କରିବା, ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଦେଖନ୍ତୁ ମୁଁ ଦେଇଦେଇଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଛି, ଗୋଳେଇ ଦେଇଛି। ତା ସହିତ ଲଙ୍କା ଗୁଣ୍ଡ ବି ଦେଇଦେଇଛି ମୁଁ, କାଶ୍ମୀରୀ ରେଡ଼୍ ଚିଲି ଅଧା ଚାମଚ। ଏବେ ଆମେ କ'ଣ କରିବା ନା, ଆଳୁ ଆମର ଦେଖନ୍ତୁ ପୁରା ଲଗଭଗ ଅଧା ସିଝି ଆସିଲାଣି। ଏବେ ଆମେ କ'ଣ କରିବା ନା, ଛତୁ ଆମେ ଯେଉଁ ଧୋଇକି ରଖିଥିଲେ ଛତୁ, ତାକୁ ସେଥିରେ ଦେଇଦେବା। ଦେଇକି ତଳ ଉପର କରିକି ଗୋଳେଇ ନେବା। ଦେଖନ୍ତୁ, ମୁଁ ଗୋଳେଇ ସାରିଲିଣି। ତାପରେ ଆମେ କ'ଣ କରିବା ନା, ଥାଳି ଦେଇ, ଯେକୌଣସି ଥାଳିଆ ବା ଯେକୌଣସି ଦେଇ ଘୋଡ଼େଇକି ଢାଙ୍କିକି ରଖିଦେବେ। ପୁରା 5ରୁ 6 ମିନିଟ୍ ପୁରା ସିଝି ଆସିଯିବ। ତାକୁ ଏବେ କ'ଣ କରିବା, ଟମାଟୋ ଦେଇ ତାକୁ ଆଉ ଥରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏବେ ଟମାଟୋ ଯେଉଁ ଗୋଟେ କାଟିଥିଲି ତାକୁ ଦେଇକି ଗୋଳେଇ ନେଉଛି। ଆଉ ଗୋଳେଇ ଦେଇକି ଆମେ କ'ଣ କରିବା ମାନେ ପୁଣି ତାକୁ କ'ଣ କରିବା, ଘୋଡ଼େଇକି ରଖିନେବା। ଆପଣ ଗୋଟେ ଥାଳି ଆଣିବେ, ଥାଳିରେ ଆଣିକି ଘୋଡ଼େଇକି କିଛି ସମୟ, ଯେମିତିକି 2ରୁ 4 ମିନିଟ୍ ଏମିତି ଘୋଡ଼େଇ ଦେବେ। ଘୋଡ଼େଇ ହେଇସାରିଲା ପରେ ଆମର ଦେଖନ୍ତୁ ଛତୁ ପାଖାପାଖି ପୁରା ହେଇ ଆସିଲାଣି ଛତୁ ଭଜା। ଆଉ ଦେଖନ୍ତୁ, ତେଲ ବି ତା'ର ଛାଡ଼ି ଆସୁଛି, ବହୁତ ଟେଷ୍ଟି ଲାଗିବ, ଆପଣ ବନାନ୍ତୁ। ମୁଁ ଏବେ ଗରମ ମସଲା ପକାଇଦେଲି। ଗରମ ମସଲା ପକାଇଦେଲେ ତା'ର ଫ୍ଲେଭର୍ ଆହୁରି ଭଲ ଆସେ। ମୋ ପାଖରେ ଧନିଆ ପତ୍ର ନାହିଁ, ଆପଣ ବି ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ଯେତେ ସୁସ୍ୱାଦୁ ଆପଣ କରିପାରିବେ। ଆଉ ୟାକୁ ରୁଟି, ପୁରୀ ବା ପରଟା ସହିତ ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ନେଇ ଆସିବି ଆଉ ଗୋଟେ ଭିଡ଼ିଓ। ସେଥିପର୍ଯ୍ୟନ୍ତ ମୁଁ ରହୁଛି।